ପ୍ରଥମେ ସେ ଆଦ୍ୟା, ଆଉ ଏବେ ତାର ଫଟୋକପି। ଏ ଦି ଜଣ ଯାକ ମୋ ଜୀବନକୁ ପୁରା ନର୍କ ବନେଇ ସାରିଲେଣି। ଇଏ ଆଦ୍ୟା ହଉ ବା ନ ହଉ, କିନ୍ତୁ ୟା ପାଖରୁ ମୁଁ ଆଜି ପ୍ରତିଶୋଧ ନେଇକି ହିଁ ନିଶ୍ୱାସ ନେବି।
ନାଇଁ, ମୋ ପ୍ରତିରୂପ ଏ ଘରେ ମୋ ପିଲାମାନଙ୍କର ଏକମାତ୍ର ସାହାରା। ତୁ ଆଉ ଅଂଶ, ତମେ ଦି ଜଣ ମିଶିକି ମୋ ଜୀବନଟାକୁ ପୁରା ନର୍କ ବନେଇ ଦେଇଛ। କିନ୍ତୁ ଏବେ ମୁଁ ଏ ରୋଶନୀ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ମତେ ଏ ରୋଶନୀକୁ ବଞ୍ଚେଇବାକୁ ପଡ଼ିବ, ହଁ, ଯେମିତି ବି ହଉନା କାହିଁକି।
ଏବେ ବାସ୍, ଏବେ ସବୁଦିନ ପାଇଁ ତୁ ଶାନ୍ତିରେ ଶୋଇପଡ଼ ରୋଶନୀ।
କିଏ?
ରୋଶନୀ, କିନ୍ତୁ ମୁଁ ପଡ଼ିଲି କେମିତି? ହଠାତ୍ ଏ ବଲ୍ ସେଇଠି କୋଉଠୁ ଆସିଲା? ଯାହା ବି ହଉ, ଏ ରୋଶନୀ କିନ୍ତୁ ମୋତେ ଦେଖି ନ ଦଉ।
କିଏ କିଏ ଆସିଲ? ଆଶ୍ଚର୍ଯ୍ୟ, ରୁମରେ ତ କେହି ବି ନାହାନ୍ତି, କିନ୍ତୁ କିଏ ଗୋଟେ ପଡ଼ିଗଲା ଭଳିଆ ତ ସାଉଣ୍ଡ ଶୁଣାଗଲା ମତେ। ଲାଗୁଛି ମୋରି ମୁଣ୍ଡଟା ହିଁ ସତରେ ଖରାପ ହେଇଗଲାଣି। ଲାଗୁଛି ବୋଧେ କୋଉ ଗୋଟେ ସ୍ୱପ୍ନ ଦେଖିଦେଇଥିବି। ହଁ, ଆଉ ସେଇ ସ୍ୱପ୍ନରେ ହିଁ ମତେ ଏଇ ସାଉଣ୍ଡଟା ଶୁଣାଯାଇଥିବ।